ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି ୧୪ଏପ୍ରିଲ ୨୦୨୬, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କର ବିଷୟରେ।
ଚାଲନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ଆଜି ମେଷ ରାଶିର ବ୍ୟକ୍ତିମାନେ ଅଳ୍ପ ପ୍ରୟାସରେ ବଡ଼ ସଫଳତା ହାସଲ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ଶୁଭ ରହିବ, କାରଣ ବିଭିନ୍ନ କ୍ଷେତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ ଏବଂ ଦୀର୍ଘ ଦିନରୁ ଚାଲିଥିବା ମାନସିକ ଚାପରୁ ଆଜି ମୁକ୍ତି ପାଇବେ। ସମ୍ପତ୍ତି କାରବାରକୁ ନେଇ କୌଣସି ଆଲୋଚନା କିମ୍ବା ସାମାନ୍ୟ ବିବାଦ ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଅନୁଶାସିତ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ଲାଭ ମିଳିବାର ସମ୍ଭାବନା ରହିଛି। ଏବେ ଜାଣିବା ଚାଲନ୍ତୁ ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି କଥାବାର୍ତ୍ତା ସମୟରେ ନିଜ ଉପରେ ସଂଯମ ରକ୍ଷା କରିବା ଆବଶ୍ୟକ। ଆଜି କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ ଅନୁଷ୍ଠାନରେ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ସ୍ୱାସ୍ଥ୍ୟଗତ କୌଣସି ଛୋଟ ସମସ୍ୟା ଯୋଗୁଁ ମନ ସାମାନ୍ୟ ବିଚଳିତ ହୋଇପାରେ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବାଧା ଉପୁଜିବ। ଅଧିକ ଚିନ୍ତା କରି ମାନସିକ ଚାପ ବଢ଼ାନ୍ତୁ ନାହିଁ। ପରିବାର ସହିତ ସୁସ୍ୱାଦୁ ଭୋଜନର ଆନନ୍ଦ ନେବେ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ହଠାତ୍ ଧନ ଲାଭ ହେବାର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ରହିବ କାରଣରୁ ଆପଣ ବହୁତ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ଭଲ ବ୍ୟବହାର ଯୋଗୁଁ ପରିବାରରେ ସମସ୍ତେ ପ୍ରସନ୍ନ ରହିବେ। ତେବେ ବ୍ୟବସାୟିକ କ୍ଷେତ୍ରରେ ଭୁଲ ସୂଚନା କିମ୍ବା ଭୁଲ ବୁଝାମଣା ଯୋଗୁଁ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଘରର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବଡ଼ମାନଙ୍କ ପରାମର୍ଶ ନେବା ଶ୍ରେୟସ୍କର ହେବ। ଛୋଟ ଛୋଟ କଥାରେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ ଏବଂ ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କର ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆର୍ଥିକ କାରବାରର ସମୟରେ କେବଳ ବିଶ୍ୱସ୍ତ ବ୍ୟକ୍ତିଙ୍କ ଉପରେ ଭରସା ରଖନ୍ତୁ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ରଖୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଘରର କାମରେ ବନ୍ଧୁମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗୁଁ ପରିବାରରେ ଖୁସିର ବାତାବରଣ ରହିବ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ସିଂହ ରାଶିର ଜାତକଧାରୀଙ୍କ ସ୍ୱଭାବରେ ସାମାନ୍ୟ ଜିଦ୍ଦିପଣ ଦେଖାଦେଇପାରେ। ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ, ତେଣୁ ଆଜି ଆପଣଙ୍କର ନିଜ ବଜେଟ୍ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବନ୍ଧୁ ଏବଂ ପରିବାରର ସହଯୋଗ ପାଇଁ ଆପଣ ଅନେକ ସମସ୍ୟାର ସମାଧାନ କରିବେ। ଧାର୍ମିକ କାର୍ଯ୍ୟରେ ରୁଚିର ବଢ଼ିବ ଏବଂ ହଠାତ୍ କୌଣସି ଉପହାର କିମ୍ବା ଧନ ପ୍ରାପ୍ତିର ଯୋଗ ରହିଛି। ପରିବାର ସହ ପିକନିକ୍ କିମ୍ବା ବାହାରକୁ ବୁଲିବା ପାଇଁ ଯୋଜନା କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପରିବାରର ବୟୋଜ୍ୟେଷ୍ଠ ସଦସ୍ୟଙ୍କ ସହଯୋଗ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଜି ଆପଣଙ୍କୁ ସାମାନ୍ୟ ସତର୍କ ରହିବାକୁ ପଡ଼ିବ, କାରଣ ଆପଣ ଅଧିକ ଭାବପ୍ରବଣ ହୋଇପାରନ୍ତି। ମନ ପ୍ରସନ୍ନ ରହିବ ଏବଂ କୌଣସି ଶୁଭ ଖବର ମିଳିପାରେ। ଯଦି କୌଣସି ସମ୍ପତ୍ତି କିଣାବିକା କରିବାକୁ ଚାହୁଁଛନ୍ତି, ତେବେ କାଗଜପତ୍ର ଭଲ ଭାବେ ଯାଞ୍ଚ କରି ନିଅନ୍ତୁ, ନଚେତ୍ କ୍ଷତି ହୋଇପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ ଏବଂ ଉତ୍ତମ ଫଳ ପ୍ରାପ୍ତି ହେବ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ସମ୍ପର୍କରେ ମଧୁରତା ଆସିବ। ପରିବାରର କୌଣସି ସଦସ୍ୟଙ୍କ ସଫଳତା ଯୋଗୁଁ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଉନ୍ନତି ପାଇଁ ଆଜି ଆପଣ କିଛି ନୂତନ ବିକଳ୍ପ ଏବଂ ମାର୍ଗ ସନ୍ଧାନ କରିବେ। ନିଷ୍ପତ୍ତି କାରବାର କରୁଥିଲେ ସମ୍ପତ୍ତି କାରବାର କରୁଥିଲେ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଲାଭଦାୟକ ରହିବ। କ୍ୟାରିୟରରେ ଆଗକୁ ବଢ଼ିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଭଲ ସୁଯୋଗ ମିଳିବ। ପ୍ରେମୀ ଜୀବନ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ରହିଛି। ନିଜର ବେପରୁଆ ସ୍ୱଭାବକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ପିତାମାତା ଦୁଃଖ ଅନୁଭବ କରିପାରନ୍ତି। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ଗୁରୁଜନମାନଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ଆର୍ଥିକ କାରବାର ସମୟରେ ଆଦୌ ତରତର ହୁଅନ୍ତୁ ନାହିଁ ଏବଂ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ସମସ୍ୟା ଦେଖାଦେଇପାରେ, ତେଣୁ କାହା କଥାରେ ପଡ଼ନ୍ତୁ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ଆଜି ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଶାନ୍ତିରେ ଅତିବାହିତ ହେବ। ମତଭେଦ କାରଣରୁ ଆତ୍ମୀୟ ସ୍ୱଜନଙ୍କ ସହ ସାମାନ୍ୟ ଯୁକ୍ତିତର୍କ ଦେଖାଦେଇପାରେ। ପୁରୁଣା କାର୍ଯ୍ୟରୁ ଆଜି ଭଲ ଲାଭ ମିଳିବ। ପୁରୁଣା ବନ୍ଧୁଙ୍କ ସହ ହଠାତ୍ ସାକ୍ଷାତ ଲାଭ କରିବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଜନା କରିପାରନ୍ତି। ମହିଳାମାନେ ଆଜି କୌଣସି ପାର୍ଟି କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭାଗ୍ୟ ଆଜି ଆପଣଙ୍କ ସହ ଅଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପରିବାରରେ ଶୃଙ୍ଖଳିତ ବାତାବରଣ ରହିବ। ନିଜର ବୃତ୍ତିଗତ କାମ ସହିତ ବ୍ୟକ୍ତିଗତ ରୁଚି ଏବଂ ସଉକ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ନୂତନ ଶକ୍ତିର ସଞ୍ଚାର ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ପୁଞ୍ଜି ନିବେଶ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଟଙ୍କା ପଇସା ମାମଲାରେ କାହାକୁ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସଫଳତା ସହ ସମ୍ପୂର୍ଣ୍ଣ ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରିବେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ସନ୍ତାନମାନଙ୍କ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଯୋଗୁଁ ସନ୍ଧ୍ୟା ସମୟରେ ସାମାନ୍ୟ ଥକାପଣ ଅନୁଭବ କରିପାରନ୍ତି। କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସମସ୍ତ କଷ୍ଟରୁ ମୁକ୍ତି ଦେବାର ଦିନ। ଆଜି ଆପଣଙ୍କୁ ଧନଲାଭ ପ୍ରାପ୍ତି ହେବ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯେକୌଣସି କଠିନ କାର୍ଯ୍ୟକୁ ଆପଣ ନିଜର ବୁଦ୍ଧି ବଳରେ ସହଜରେ ଶେଷ କରିବେ। କର୍ମକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମିଳିପାରେ। ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଗତିଶୀଳ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆଗାମୀ ଦିନଗୁଡ଼ିକ ଆପଣଙ୍କର ବହୁତ ଭଲ ରହିବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।